ହସି ହସି ଯାଇଥିଲେ, ହସି ହସି ଫେରିଲେ ଆଉ ନାସାକୁ ଦେଇଦେଲେ ପୁଳା ପୁଳା ସଫଳତା। ଏ ଚିତ୍ର ଅନ୍ତରୀକ୍ଷକୁ ଯିବା ବେଳର, ଆଉ ଏ ଚିତ୍ର ମହାକାଶରୁ ଫେରି ଫ୍ଲୋରିଡା ତଟରେ ସୁନିତାଙ୍କ ଅବତରଣ ବେଳର। ସେତେବେଳେ ବି ସୁନିତା ହସୁଥିଲେ ଆଉ ଆଜି ବି ସୁନିତା ହସୁଛନ୍ତି। ସୁନିତାଙ୍କୁ ବି ଦେଖି ସାଥୀ ବୈଜ୍ଞାନିକ ବି ପୁରା ଖୁସ୍। ମହାକାଶରେ 9 ମାସ ରହିବା ପରେ ବି ଯେମିତି ଟିକିଏ ବି ଭୟାତୁର ରହିନଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମର। ଯେମିତି ମହାକାଶର ଶୂନ୍ୟତାକୁ ଉପଭୋଗ କରି ପୁଳା ପୁଳା ଅଭିଜ୍ଞତା ଗୋଟାଇଛନ୍ତି ସୁନିତା, ଆଉ ସେସବୁକୁ ଆଣି ନାସାକୁ ଆଗକୁ ଦେବାକୁ ଯାଉଛନ୍ତି ବଡ଼ ସଫଳତା। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ୍ କ୍ୟାପସୁଲ୍। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ସୁନିତା ସମୁଦ୍ର ତଟରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ନିଆଯାଇଥିଲା, ଯାହାକି ବୈଜ୍ଞାନିକଙ୍କ ପାଖରେ କିଛି ଅସୁବିଧା ଦେଖିବାକୁ ପଡ଼ିବ। ଆଉ ଦୀର୍ଘ 9 ମାସ ପରେ ମହାକାଶରୁ ଫେରିଥିବାରୁ କୁହାଯାଉଛି ତାଙ୍କ ପକ୍ଷେ ମାଟିରେ ଚାଲିବା ସହଜ ହେବନି, କାରଣ ଉଭେଇ ଯାଇଥିବା ପାଦତଳର ମୋଟା ଚମଡ଼ା ଛୋଟ ପିଲାଟିଏ ପରି ଚାଲି ଶିଖିବା ଭଳି ସୁନିତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଗତ ବର୍ଷ ଜୁନ୍ 5 ତାରିଖରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନର ମହାକାଶ ଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ମହାକାଶ ଯାନର ପ୍ରପଲସନ୍ ସିଷ୍ଟମରେ ତ୍ରୁଟି ଓ ହିଲିୟମ୍ ଗ୍ୟାସ୍ ଲିକ୍ ଯୋଗୁଁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିଲା। ଶେଷରେ 9 ମାସ ପରେ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଅନ୍ୟପଟେ ସୁନିତାଙ୍କ ଫେରିବା ବାଟକୁ ଯେମିତି ଅନାଇ ବସିଛି ଭାରତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।